ଇନସେଣ୍ଟିଭ ମିଳୁଛି ତାନୁସାରେ।
ଆପଣ ତ ଜଣେ ୟଙ୍ଗ ଝିଅଟିଏ, ଏଠି ପ୍ରାୟତଃ ସବୁ ମା ମାନେ ଅଛନ୍ତି, ଆପଣ କାହିଁ ନିଜକୁ ଅଙ୍ଗନବାଡି ଦିଦି ହେବା ଲାଗି ଇଚ୍ଛା ପ୍ରକାଶ କଲେ? ଯୋଉ ଦର, ଯୋଉ ଚାକିରିରେ ସ୍ଥାୟିତ୍ୱ ନାହିଁ, ଯାହାର ଭବିଷ୍ୟତକୁ ନେଇ ଆପଣ ଚିନ୍ତିତ, ଆପଣ କ'ଣ ଭାବିକି ଅଙ୍ଗନବାଡି ଦିଦି ହେଲେ?
ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ, ମୋ ବାପା ଚାହୁଁଥିଲେ ମୁଁ ଗାଁର କିଛି କଲ୍ୟାଣ କରେ, ସେଇଥିପାଇଁ।
କ'ଣ କୋଉଠି କୋଉ ଗାଁରେ ଅଛନ୍ତି, କ'ଣ କରୁଛନ୍ତି?
ରାମଦାସପୁରରେ।
କ'ଣ ଆପଣମାନଙ୍କ ଦ୍ୱାରା କଲ୍ୟାଣ ହେଇପାରୁଛି, କାମ ହେଇପାରୁଛି? କ୍ୟାମେରା ଦେଖି ଟିକେ କହିବେ।
ଗଭର୍ଣ୍ଣମେଣ୍ଟର ଯେତିକି ବି ସ୍କିମ୍ ଆସୁଛି, ଆମମାନେ ଲୋକମାନଙ୍କୁ ଆୱେର୍ କରୁଛୁ, ତାଙ୍କ ବିଷୟରେ ଜଣଉଛୁ। ବାକି ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଖାଦ୍ୟ କି ଯାହା ବି ଆସୁଛି, ଆମେ ତାଙ୍କୁ ମାନେ ଦଉଛୁ ତାଙ୍କ ହିସାବରେ, ତାଙ୍କ ଯେତିକି ଯାହା ଆସୁଛି ସେତିକି, ବାକି ଯାହା ଯାହା
ଆପଣ ଜାଣିଛନ୍ତି ନା, ଅଙ୍ଗନବାଡି ଦିଦିଙ୍କ ନାଁରେ ଅନେକ ଆଲିଗେସନ ଥାଏ କି ଦିଦି ମାନେ ଛତୁଆ ଖାଇଦିଅନ୍ତି, ଲଡୁ ଚୋରି କରି ନିଅନ୍ତି, ଅଣ୍ଡା ଚୋରି କରି ନିଅନ୍ତି।
ହଁ ଜି।
ଆପଣଙ୍କ ନାଁରେ ବି ସେ ଆଲିଗେସନ ଆସିବ, ଜାଣିଛନ୍ତି କି ନାହିଁ?
ଆଜ୍ଞା, ମୁଁ ଏବେ ବି ଶୁଣୁଛି ଲୋକମାନ ଏମିତି କହିଲା ବେଳେ ତ ଶୁଣୁଛି ଏଗୁଡ଼ା ସବୁ।
ସତ ନା ମିଛ ଏ ଆଲିଗେସନ?
ନା, ଗଭର୍ଣ୍ଣମେଣ୍ଟ ଯାହା ଦଉଛି ଆମେ ସେଇ ହିସାବରେ ଫେସ୍ କ୍ୟାପଚର ବଗେରା ସବୁ ଅଛି ଏବେ ସେଇ ସ୍କିମ୍ ଗୁରା, ତ ତା ଦେହରେ ତ ଖାଦ୍ୟ ଗୁରା ଗଲା, ଆମେ ତାଙ୍କର କ୍ୟାପଚର କଲୁ, ତ ଆମ ପାଖରେ ଆଉ କିଛି ରହିଲାନି ସେଗୁରା।
ଆଉ ଆପଣ ସେଟା କରୁନାହାନ୍ତି? ଆପଣ କେତେ ବର୍ଷ ହେଲାଣି ରହିଲେଣି?
ଏଇ ମେ 21ରେ ଜଏନ୍ କଲି ଏବେ।
ତାହେଲେ ଆପଣ ନୂଆ ନୂଆ ହେଇଛନ୍ତି, ଜାଣିନାହାନ୍ତି ବେଶୀ।
ଜି।
ଆଚ୍ଛା ହଉ, ତାହେଲେ ଆଉ ଜଣେ ଦିଦି ମଧ୍ୟ ଅଛନ୍ତି। ଦିଦି, କାହିଁ ଆସିଛ ଆଜି? ଆଜି କାହିଁକି ଆସିଛନ୍ତି ଆପଣମାନେ?
ଆମର୍ କିଛି ଆମେ 55 ବର୍ଷ ଚାକିରି କଲୁନ, ଆମେ କେତେ ଦୁଃଖ କଷ୍ଟରେ ଚାକିରି କରିଛୁଁ। ଆମକୁ 500 1000 500 କରି କରି ଆମକୁ ବଢ଼େଇଛନ୍। ଆମର୍ କେତେ 10,000 ଟଙ୍କା ପାଉଛୁଁ, ଇହାଦେ ପାଉଛୁଁ।
10,000 ଟଙ୍କା ପାଉଛନ୍ତି ବା ମାସିକ?
ଆମେ 1999 ସାଲରୁ ଚାକିରି କଲୁନ, ଆମର୍ କିଛି କାଣା ସୁବିଧା ହଉଛି? ଆର୍ ଟିକେ ଆମକୁ ଶୋଷଣ କରୁଛନ୍, ଆମର୍ କିଛି ସୁବିଧା ନାଇଁ କରବାର୍।
ସୁବିଧା ହଉନି। ଅଙ୍ଗନବାଡି ଦିଦି ଛତୁଆ ଖାଉଛନ୍ତି, ଅଙ୍ଗନବାଡି ଦିଦି ଅଣ୍ଡା ନେଇ ଯାଉଛନ୍ତି, ଏମିତି ଅନେକ ଅଭିଯୋଗ ରହୁଛି। କହୁଛି ଅଙ୍ଗନବାଡି ଦିଦି ହବା ଲାଗି ମାରପିଟ ବି ହଉଛନ୍ତି, କାରଣ ଛତୁଆ, ଅଣ୍ଡା, ଡାଲି ମିଳିବ ମାଗଣା।
ସବୁ ତ ପୋଷଣ ଟ୍ରାକରରେ ଏଣ୍ଟ୍ରି ହଉଛି, ସବୁ ଆଧାର ଏଣ୍ଟ୍ରି ହଉଛି, ସବୁ ଫେସ୍ କ୍ୟାପଚର କରାହଉଛି। ଆର୍ ଆମେ କାଣା ଖାଇଲୁ? ଆମେ କାଣା ଖାଇଲୁ? ଆମେ ସବୁ ତ କାମ କରୁଛୁ ଆମେ।
ପରା ଛତୁଆ ଦଉଛନ୍ତି, ଲଡୁ ଭଲ ନାହିଁ, ପଚା ଅଣ୍ଡା ଦଉଛନ୍ତି, ଅଭିଯୋଗ ବି ଆସୁଛି।
ହଁ, ସେଟା SHG କରୁଛନ୍ତି, ଆମେ କରୁନାହାନ୍ତି। ଆଉ ଗାଁ ସବୁ କାମ ଆମେ କରୁଛୁ। ଆର୍ ଆମର୍ କାଣା ଆଉ ଆମେ ସବୁ କାମ କରି କରି ବି ଆମର୍ କିଛି।